24 ଆୱାର ଆମେ ଆକ୍ସେସେବଲ୍ ଅଛୁ। ମୋର ନମ୍ବରଟା, ଅଫିସିଆଲ ନମ୍ବରଟା ମୁଁ ଦେଇଛି ସମସ୍ତମାନଙ୍କୁ, 8280338302। ସେ ନମ୍ବର ଉପରେ ଆପଣଙ୍କୁ ଯାହା ବି ଅସୁବିଧା ହେଉଛି, ଆପଣ ମେସେଜ ଲିଖନ୍ତୁ। ଆମେ କନସର୍ନ ଥାନା ଥ୍ରୁରୁ ଲିଗାଲ ହେଲ୍ପ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତାପରେ 112 ସିଷ୍ଟମକୁ ବି ଆମେ ଇମ୍ପ୍ରୁଭ୍ କରିବାରେ ଚେଷ୍ଟା କରୁଛୁ। ତ ଯେଉଁ ରେସ୍ପନ୍ସ ଟାଇମ୍ ଅଛି, ତାକୁ ଆମେ ମିନିମାଇଜ୍ କରିବା ପାଇଁ ପୁରା ପ୍ରୟତ୍ନ କରିବୁ।
2013 ବ୍ୟାଚ୍ IPS officer Jagmohan Meena ଆଜି ଭୁବନେଶ୍ୱର ନୂଆ DCP ଭାବେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ତାଙ୍କର କ'ଣ ରହିଛି ବ୍ଲୁ ପ୍ରିଣ୍ଟ, କେମିତି କ'ଣ କରିବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି DCP IPS officer Jagmohan Meena sir. ଆପଣଙ୍କୁ ପ୍ରମେୟ ନ୍ୟୁଜ୍ 7କୁ ସ୍ୱାଗତ। ସାର୍, ଫାଷ୍ଟ ମୋର କୋଶ୍ଚିନ୍ ରହିବ, ଆପଣ କଟକରେ ଥିଲେ, ବର୍ତ୍ତମାନ ଭୁବନେଶ୍ୱର ଆସିଲେ, ମହିଳା ଓ ଶିଶୁମାନଙ୍କର ଅପରାଧ ହ୍ରାସ ପାଇଁ କ'ଣ ପଦକ୍ଷେପ ନିଆଯିବ?
ହଁ, thank you so much sir. ଇଏ जो ଆପଣ ପଚାରିଲେ, ଏଇଟା ଗୋଟେ ଭଲନରେବଲ୍ ଗ୍ରୁପ୍ସ ଆମର ରହୁଛନ୍ତି, women, children, elderly, senior citizens, ଆମର SC ST groups। ତ ସେ ସମସ୍ତଙ୍କର ଆଗେନ୍ଷ୍ଟ ଯାହା ବି ଯେତେବେଳେ ବି କ୍ରାଇମ୍ ହେଉଛି, ତ ତାକୁ ବହୁତ ସିରିୟସଲି ନିଆଯାଉଛି और ଆମେ ଚେଷ୍ଟା କରିବୁ ସେଟାକୁ କଣ୍ଟିନ୍ୟୁ କରିବୁ। ଏମିତି ଯେଉଁ ବି କ୍ରାଇମ୍ ରିପୋର୍ଟ ହେବ, ତାକୁ ଆମେ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିବାର ଚେଷ୍ଟା କରିବୁ, ଇନଭେଷ୍ଟିଗେସନ୍ ଫାଷ୍ଟ କରିବାର ଚେଷ୍ଟା କରିବୁ और ଜଲ୍ଦିରୁ ଜଲ୍ଦି ଚାର୍ଜସିଟ୍ କରିବାରେ ଆମେ ଚେଷ୍ଟା କରିବୁ। ତ ସେ ପଦକ୍ଷେପ ରହିବ। ତା ପୂର୍ବରୁ ଆମର ପ୍ରିଭେଣ୍ଟିଭ୍ ବି ଆମର ରହିବ। ଆମର ମୁଭମେଣ୍ଟ, ଆମେ ଆମର ପ୍ରେଜେନ୍ସଟା, ଆମର ପେଟ୍ରୋଲିଂଟା କେମିତି ଆମେ ଇମ୍ପ୍ରୁଭ୍ କରିପାରିବୁ। ରିସେଣ୍ଟଲି ଗୋଟେ ନୂଆ ଭେହିକଲ୍ ଆସୁଛି, ତ ଆମର ପାଖରେ और ଏକ୍ସଟ୍ରା ଭେହିକଲ୍ ରହିବ ପେଟ୍ରୋଲିଂ କରିବା ପାଇଁ। ତ ଆମେ ଆମର ପେଟ୍ରୋଲିଂ ସିଷ୍ଟମକୁ और ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବୁ, ତାକି ଆମେ ଏଇଟା ପ୍ରିଭେଣ୍ଟ ମଧ୍ୟ କରିପାରିବୁ।
ସାର୍, ବିଶେଷ କରି ଦେଖାଯାଏ ଷ୍ଟ୍ରିଟ୍ କ୍ରାଇମ୍ ଯେଉଁଗୁଡ଼ାକ ହୋଇଥାଏ, ମହିଳାମାନଙ୍କ ଉପରେ ହୋଇଥାଏ। କେଉଁଠି ସୁନା ଚେନ୍ ଲୁଟି ନେଲେଣି, ଆକ୍ରମଣ କଲେଣି, ତ ସେଥିପାଇଁ କ'ଣ ବିଶେଷ ପଦକ୍ଷେପ ନିଆଯିବ?
ସେଟା ନିହାତି ଯେଉଁ ଆମର ଆଇଡେଣ୍ଟିଫାଇଡ୍ କ୍ରିମିନାଲ୍ସ ଅଛନ୍ତି, ସେମାନେ ଲିଷ୍ଟ ଗୋଟେ ଆଉ ଆମେ ନୂଆ ବନାଇବୁ, ତାକୁ ଅପଡେଟ୍ କରିବୁ और ସେମାନେ ଉପରେ ଆମେ କେମିତି ସର୍ଭିଲାନ୍ସ ରଖିପାରିବୁ, ସେ ସବୁ ସିଷ୍ଟମକୁ और ଷ୍ଟ୍ରେନ୍ଥନ୍ କରାଯିବ। ଯେମିତିକି ଆମର ଜେଲ୍ ପରେଡ଼ ଗୋଟେ ସିଷ୍ଟମ୍ ଅଛି, ହାଜିରା ଗୋଟେ ସିଷ୍ଟମ୍ ଅଛି, POPD units ଆମର ସବୁ ଥାନାରେ ଅଛନ୍ତି। ସେମାନେ ସାଙ୍ଗରେ ସ୍ୱତନ୍ତ୍ର ମିଟିଂ କରିକି ତାଙ୍କୁ ଦାୟିତ୍ୱ ଦିଆଯିବ କିଛି କିଛି କ୍ରିମିନାଲ ମାନେ ଉପରେ ନଜର ରଖିବା ପାଇଁ। ତ ସେ ଯୋଗୁଁ କିଛି କ୍ରାଇମ୍ କମିବ। और ଯଦି କୌଣସି କ୍ରାଇମ୍ ଘଟି ଯାଉଛି, ତାହେଲେ CCTV ସର୍ଭିଲାନ୍ସକୁ ୟୁଜ୍ କରିକି, ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ତାକୁ ଡିଟେକ୍ଟ କରିବାର ଚେଷ୍ଟା କରାଯିବ। ତା ସହିତ CCTV କ୍ୟାମେରାଜରେ ଡେନ୍ସିଟି ଇମ୍ପ୍ରୁଭ୍ କରିବା ପାଇଁ और CCTV କ୍ୟାମେରାଜରେ କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ और କିଛି ନୂଆ ଟୁଲ୍ସ ତା ଭିତରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରାଯିବ।
ସାର୍, ବରିଷ୍ଠ ନାଗରିକଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଆମର ସିନିୟର ସିଟିଜେନ୍ ଆମର ଗୋଟେ ଭଲନରେବଲ୍ ଗ୍ରୁପ୍ସରେ ରହୁଛନ୍ତି। ବହୁତ ଲୋକ ଏକୁଟିଆ ମଧ୍ୟ ରହୁଛନ୍ତି। ତ ସିନିୟର ସିଟିଜେନ୍ କାର୍ଡ଼ ସେମାନଙ୍କୁ ଦିଆଯାଉଛି, ଯେଉଁମାନେ ପ୍ରାୟ ଏକୁଟିଆ ରହୁଛନ୍ତି, ସେମାନେ ଉପରେ ଅଧିକ ଫୋକସ୍ ରହୁଛି। ତ ସେମାନେ ସାଙ୍ଗରେ ମୁଁ ସବୁବେଳେ ଯୋଗାଯୋଗରେ ରହିବି। ଆମର ଥାନା ଅଧିକାରୀମାନଙ୍କୁ ବି କୁହାଯିବ କି ସେମାନେ ତାଙ୍କ ସାଙ୍ଗେ ଯୋଗାଯୋଗରେ ରୁହନ୍ତୁ। ମୋ ନମ୍ବର ବି ମୁଁ ଆପଣଙ୍କର ମାଧ୍ୟମରେ ଦେଇଛି, ସେ ଅଫିସିଆଲ ନମ୍ବର ଉପରେ ହ୍ୱାଟ୍ସଆପ୍ ମଧ୍ୟ ରହିବ। ତ ଯେକୌଣସି ସିଟିଜେନକୁ ଯେକୌଣସି ସମସ୍ୟା ରହିଲେ, ସେ ମୋର ହ୍ୱାଟ୍ସଆପ୍ରେ ଛାଡ଼ିପାରିବ, ତାଙ୍କର ଥାନା ଲେଖିକି, ତାଙ୍କର ଡିଟେଲ୍ସ ଲେଖିକି। ଆମେ ଯାହା ବି ଲିଗାଲ ଯେଉଁ ବି ପ୍ରୋଭିଜନ୍ସ ଅଛି, ସେ ଅନୁସାରେ ସମାଧାନ କରିବାର ଚେଷ୍ଟା କରିବୁ।
ରାଜ୍ୟ ବାହାର ଅପରାଧୀମାନେ ଆସି ଭୁବନେଶ୍ୱରରେ ଆଡ଼ା ଜମାଉଛନ୍ତି, ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର କିଛି କରାଯିବ?
ତା ପାଇଁ ଯେମିତି ମୁଁ କହିଲି କି ଏକ ତ CCTV ସର୍ଭିଲାନ୍ସକୁ ଆମକୁ ଇମ୍ପ୍ରୁଭ୍ କରିବାର ଅଛି, ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆମେ ଚେଷ୍ଟା କରିବୁ और ଇମ୍ପ୍ରୁଭ୍ କରିବା ପାଇଁ। ତା ସହିତ ମୁଁ ଲୋକମାନଙ୍କୁ ବି ରିକ୍ୱେଷ୍ଟ କରିବି କି ବାହାରରୁ ଯେଉଁ ଲୋକମାନେ ଆସୁଛନ୍ତି, ଭଡ଼ାରେ ରହୁଛନ୍ତି, ତାଙ୍କର ଆପଣମାନେ ତାଙ୍କର ଷ୍ଟେଟ୍ରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବା ପାଇଁ ଇନସିଷ୍ଟ କରନ୍ତୁ। ସେଇଟା ବହୁତ ଇଜି ଅଛି। ଆଜିକାଲି ସବୁ ଷ୍ଟେଟ୍ସରେ ଅନଲାଇନ୍ ଆପ୍ଲାଇ ହେଉଛି ଲୋକାଲ୍ ପୁଲିସରେ। ତ ଯେକୌଣସି ଲୋକ ଯଦି ଭଡ଼ା ନେବାକୁ ଚାହୁଁଛି, ତାହେଲେ ସେ ଗୋଟେ ସପ୍ତାହ ଭିତରେ, 10 ଦିନ ଭିତରେ ତାଙ୍କ ଲୋକାଲ୍ ପୁଲିସରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିକି ମାଲିକକୁ ଦେବା କଥା। ତାପରେ ହିଁ ଆପଣ ଭଡ଼ାରେ ଦିଅନ୍ତୁ ଲୋକମାନଙ୍କୁ। ସେ ଯୋଗୁଁ ଆମର ବହୁତ ପରିମାଣରେ କ୍ରାଇମ୍ଟା କମିବ।
ଟେକ୍ନୋଲୋଜି କେମିତି ସାର୍ ବ୍ୟବହାର କରିବେ?
ଆମର ଟେକ୍ନୋଲୋଜି ବର୍ତ୍ତମାନ ବହୁତ ଜଡ଼ିତ ଅଛି ପୁଲିସିଂ ସାଙ୍ଗରେ। ଯେମିତି CCTNS ଅଛି ସର୍ବପ୍ରଥମ, ତ CCTNS ଇମ୍ପ୍ଲିମେଣ୍ଟେସନକୁ और ଗୁରୁତ୍ୱ ଦିଆଯିବ और ଇମ୍ପ୍ରୁଭ୍ କରାଯିବ। ଆମର ନୂଆ କନଷ୍ଟେବଲ ଯେଉଁ ରିକ୍ରୁଟ୍ ହେଇକି ଆସୁଛନ୍ତି, ସେମାନେ ଭିତରେ ବହୁତ ଲୋକ ବିଟେକ୍ ଅଛନ୍ତି, BCA ଅଛନ୍ତି, ତ ସେମାନଙ୍କୁ ବି ୟୁଟିଲାଇଜ୍ କରାଯିବ ତାକୁ ଇମ୍ପ୍ରୁଭ୍ କରିବା ପାଇଁ। ତାପରେ ଆମର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନକୁ ଇମ୍ପ୍ରୁଭ୍ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ସ ଆମର ପାଖରେ ଅଛି। ସେସବୁ ବର୍ତ୍ତମାନ ସିରିୟସ୍ କ୍ରାଇମ୍ସକୁ ସ୍ପଟ୍କୁ ଭିଜିଟ୍ କରୁଛନ୍ତି। ତାକୁ ଆମେ और ମନିଟର କରିବୁ, और ଭଲ କରିବୁ, ତାଙ୍କୁ ବି ଆମେ ଷ୍ଟ୍ରେନ୍ଥନ୍ କରିବୁ, ତାକି ସେ ସବୁ ଇମ୍ପୋର୍ଟାଣ୍ଟ କ୍ରାଇମ୍ରେ ସ୍ପଟ୍ରେ ଯାଇପାରିବେ और IOରେ ହେଲ୍ପ କରିପାରିବେ।
ସାର୍, କନଭିକ୍ସନ୍ ହାରକୁ ବୃଦ୍ଧି କରିବା ପାଇଁ ଆପଣ କ'ଣ ବ୍ୟବସ୍ଥା ନେବେ?
ଆମର ଟ୍ରାଏଲ୍ ମନିଟରିଂ ୟୁନିଟ୍ ଏଠି ଅଛି। ତାକୁ ବି ମୁଁ ପଚାରିବି और କ'ଣ ତାଙ୍କୁ ଦରକାର ଅଛି, ହେଲ୍ପ ଦରକାର ଅଛି। ସେଟା ଯେଉଁ ଯାହା ବି ଯଦି ୱିଟନେସେସ୍ରେ ପ୍ରଡକ୍ସନ୍ ଅଛି କି ଯାହା ବି କୋର୍ଟକୁ ଦରକାର ଅଛି, ସେଟା ଆମେ କୋର୍ଟରେ ହେଲ୍ପ କରିବୁ, ଆସିଷ୍ଟ କରିବୁ और ମନିଟର କରିବୁ और ଚେଷ୍ଟା କରିବୁ ତାକୁ ଇମ୍ପ୍ରୁଭ୍ କରିବା ପାଇଁ।
ସାର୍, ଓଭରଅଲ୍ ରାଜଧାନୀବାସୀଙ୍କ ପାଇଁ ଆପଣଙ୍କ କ'ଣ ମେସେଜ ରହିବ?
ମୋର ମେସେଜ ଅଛି କି ଆମେ ଆକ୍ସେସେବଲ୍ ଅଛୁ, 24 ଆୱାର ଆମେ ଆକ୍ସେସେବଲ୍ ଅଛୁ। ମୋର ନମ୍ବରଟା, ଅଫିସିଆଲ ନମ୍ବରଟା ମୁଁ ଦେଇଛି ସମସ୍ତମାନଙ୍କୁ, 8280338302। ସେ ନମ୍ବର ଉପରେ ଆପଣଙ୍କୁ ଯାହା ବି ଅସୁବିଧା ହେଉଛି, ଆପଣ ମେସେଜ ଲିଖନ୍ତୁ, ଆମେ କନସର୍ନ ଥାନା ଥ୍ରୁରୁ ଲିଗାଲ ହେଲ୍ପ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତାପରେ 112 ସିଷ୍ଟମକୁ ବି ଆମେ ଇମ୍ପ୍ରୁଭ୍ କରିବାରେ ଚେଷ୍ଟା କରୁଛୁ। ତ ଯେଉଁ ରେସ୍ପନ୍ସ ଟାଇମ୍ ଅଛି, ତାକୁ ଆମେ ମିନିମାଇଜ୍ କରିବା ପାଇଁ ପୁରା ପ୍ରୟତ୍ନ କରିବୁ। ତ ଆପଣମାନେ 112ରେ ବି ଇମର୍ଜେନ୍ସି ସିଚୁଏସନ୍ରେ କଲ୍ କରିପାରିବେ।
ଟ୍ରାଫିକକୁ ନେଇକି ସାର୍ କେମିତି ସେମିତି କିଛି କରିଛନ୍ତି କି ବ୍ଲୁ ପ୍ରିଣ୍ଟ?
ଆଉ ଟ୍ରାଫିକ୍ରେ ଆମର ସ୍ୱତନ୍ତ୍ର ୱିଙ୍ଗ ଅଛି। DCP traffic, ACP traffic ମାନେ ଅଛନ୍ତି, ଇନ୍ସପେକ୍ଟର ମାନେ ଅଛନ୍ତି, ତାଙ୍କ ପୁରା ସ୍ୱତନ୍ତ୍ର ପୁରା ସେଟଅପ୍ ଅଛି। ତ ତା ସାଙ୍ଗରେ ମୁଁ ଡିସ୍କସ୍ କରିବି और ଯାହା ବି ତାକୁ ଆସିଷ୍ଟାନ୍ସ ଦରକାର ଅଛି UPD ଭୁବନେଶ୍ୱରରେ, ସେଇଟା ଆମେ ପ୍ରୋଭାଇଡ଼ କରିବୁ। Thank you.
ଆପଣମାନେ ଶୁଣୁଥିଲେ, ସାର୍ ଯାହା କହୁଥିଲେ, ମହିଳା ଆଉ ଶିଶୁମାନଙ୍କ ପାଇଁ ସେମାନେ ବିଶେଷ ଗୁରୁତ୍ୱ ଦେବେ। ଆଉ ସେମାନେ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ସମାଜ ପାଇଁ, ତେଣୁ ସେମାନଙ୍କ ଉପରେ ଯେମିତି କ୍ରାଇମ୍ କମିପାରିବ ସେ ନେଇ ସେ ଗୁରୁତ୍ୱ ଦେବେ। ସେଥିପାଇଁ ୱିଙ୍ଗ ହେବ। ଆଉ ସେ ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି, ଯେଉଁ ନମ୍ବରରେ ଆପଣମାନେ ଯେଉଁ ସମସ୍ୟାରେ ପଡ଼ୁଛନ୍ତି, ତୁରନ୍ତ ସେ ଟୋଲ୍ ଫ୍ରି ନମ୍ବରରେ ଆପଣ ଜଣାଇଲେ ସେ ଆପଣଙ୍କ ସମାଧାନ ହେବ। ଆଉ କିଛି ଘଟଣା ଘଟିବା ପୂର୍ବରୁ ତାର ସମାଧାନ ହେଇପାରିବ, ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।